ଆମ ଭିତରର ଅବଶୋଷ ହିଁ ଆମ କବିତାର ଉଦ୍ଦୀପନା, ଆଉ ଆମ ଭିତରର ଦୁଃଖ ହିଁ ଆମ ଚିନ୍ତା ଚେତନାର ଆଧାର। ଆମ ଭିତରେ ଦୁଃଖଟିଏ ଅଛି ବୋଲି ତ ଆମେ ଅନ୍ୟର ଦୁଃଖ ବୁଝିପାରୁଛନ୍ତି। ଜୟ ଜଗନ୍ନାଥ। ମୁଁ ଶିବଚରଣ, ଆପଣମାନେ ଦେଖୁଛନ୍ତି ହୃଦୟର କଥା ଅଫିସିଆଲ। ଆଜି ଆମେ ଦୁଇଟି ବହି ବିଷୟରେ କଥା ହେବା। ଗୋଟିଏ କଥାର ନାମ ବଂଶୀ, କଥାକାର ପ୍ରକାଶ ମହାପାତ୍ର, ଏବଂ ଅନ୍ୟଟି ପ୍ରେମ ଏକ ବିଲୁପ୍ତ ପକ୍ଷୀର ନାଁ, କବି ଦୁର୍ଗାପ୍ରସାଦ ପଣ୍ଡା। ଏବେ ଆସନ୍ତୁ, କଥାର ନାମ ବଂଶୀ। ଏ ବହିର ପ୍ରତ୍ୟେକଟି କଥା ଶୁଭିବ ଆପଣଙ୍କୁ ବଂଶୀ ଭଳି, ଏହା ମୁଁ ନିଶ୍ଚିତ ଭାବେ ଗ୍ୟାରେଣ୍ଟି ଦେଇପାରେ। ଏ ବହିକୁ ମୁଁ ଅନେକ ଥର ପଢ଼ିଛି, କିନ୍ତୁ ପ୍ରତ୍ୟେକ ଥର ମୁଁ ହଜିଯାଏ ନୂଆ ଏକ ଦୁନିଆରେ, ନୂଆ ଏକ ଉଦ୍ଦୀପନା ନେଇ। ତେବେ ଆଜି ଆମେ କଥା ହେବା ଏ ବହିର ଗୋଟିଏ ଅନୁଚ୍ଛେଦ ବିଷୟରେ, ଶ୍ରାବଣରେ ଶ୍ରାବଣ। ଆସନ୍ତୁ ଶୁଣିବା। ଶୈଳଶ୍ରୀ ବିହାରରୁ ଭିଏସ୍ଏସ୍ ନଗର ଆସୁଥିଲି। ବାଟରେ ସୈନିକ ସ୍କୁଲ ପାଖାପାଖି ପ୍ରବଳ ବର୍ଷା କୁଟିଲା। ଗୋଟେ ଗଛ ମୂଳେ ଆସି ଛିଡ଼ା ହେଲି। ଦେଖିଲି ସେଠି ଗାଈଟିଏ ବି ଛିଡ଼ା ହେଇ ଆରାମରେ ପାକୁଳି କରୁଛି। ସେ ଭିଜିଛି, ମୁଁ ବି ଭିଜିଛି, ଅଥଚ ସେ ମୋ ଅପେକ୍ଷା କେତେ ସହଜ। ମୋର ପାର୍କ ଆଭିନ୍ୟୁର ଧଳା ସାର୍ଟ ଭିଜି ଯାଇଛି। ଝାଳ ସହିତ ବର୍ଷା ଛିଟା ଲାଗିଲେ ଫଙ୍ଗସ୍ ହୋଇପାରେ। ଉଡଲ୍ୟାଣ୍ଡ ଜୋତାରେ କାଦୁଅ ଲାଗିଲାଣି। ମୋ ପ୍ରାଣ କାନ୍ଦୁଛି। ଲିଭାଇସ୍ର ଚମଡ଼ା ପର୍ସ ଭିଜି ଯାଇଛି। ମୋ ତୁଳନାରେ ଏ ଗାଈଟି କେଡ଼େ ଖୁସି। ସାରା ସହର ଭିଜୁଛି, ଗଛ ଭିଜୁଛି, ଗାଈ ଭିଜୁଛି, ତଳେ ଘାସ ଭିଜୁଛି, ଭୂଇଁ ଭିଜୁଛି। ସମସ୍ତେ ପ୍ରାଣ ଖୋଲି ସ୍ୱାଗତ କରୁଛନ୍ତି ବର୍ଷାକୁ। ଅଥଚ ମଣିଷ, ମଣିଷକୁ ଦେଖ, ଲଣ୍ଡଭଣ୍ଡ ହେଇ ଧାଉଁଛି, ହିସାବ କରୁଛି, ସୁରକ୍ଷା ଖୋଜୁଛି। ଏଣେ ଗୀତ କିନ୍ତୁ ଗାଉଛି, ଶ୍ରାବଣରେ ଶ୍ରାବଣ ମେଘ ଆଣିଦେ। ଆଇରନି। ଚରାଚର ଉତ୍ସବରେ ମାତିଥିବା ବେଳେ ବଡ଼ ଯନ୍ତ୍ରଣାକ୍ତ ଏ ମଣିଷ। କାରଣ ମଣିଷର ସଫ୍ଟୱେର୍ ହିଁ ଦୁଃଖରେ ତିଆରି। ତେବେ ତାହା ହିଁ ଈଶ୍ୱରୀୟ ଦାନ ବୋଲି ମୁଁ କହିବି। ଦୁଃଖୀ ମଣିଷ ହିଁ ସୁଖର ସ୍ୱପ୍ନ ଦେଖେ ଓ ତାକୁ ସାକାର କରିବାର ଚେଷ୍ଟାରେ ମାତେ। ସୁଖୀ ମଣିଷ କିଛି ହିଁ କରିପାରେନି। ଏ ପୃଥିବୀକୁ କେବଳ ଦୁଃଖୀ ମଣିଷମାନେ ହିଁ ଗଢ଼ିଛନ୍ତି। ଦୁଃଖ ଅଛି ବୋଲି ତ ସୁଖର ରାସ୍ତା ଖୋଜି ଖୋଜି ଜୀବନ ଚାଲିଛି। ସୁଖ ମିଳିଗଲେ ସେ କରିବ କ'ଣ? ବୋର ହେଇଯିବନି? କାରଣ ଆଉ କରିବାର କିଛି ନଥିବ ଯେ। ଦୁଃଖରେ ଅଛି ବୋଲି ତ ପ୍ରେମର ସାହାରା ଲୋଡ଼ୁଛେ। ଦୁଃଖ ଅଛି ବୋଲି ତ ନିର୍ମାଣ କରୁଛେ, ଉଦ୍ଭାବନା କରୁଛେ, କବିତା ଲେଖୁଛେ, ଗିନି ମୃଦଙ୍ଗ ପିଟୁଛେ। ଆମ ଭିତରର ଅବଶୋଷ ହିଁ ଆମ କବିତାର ଉଦ୍ଦୀପନା। ଦୁଃଖ ହିଁ ଆମ ଚିନ୍ତା ଚେତନାର ଆଧାର। ଭିତରେ ଦୁଃଖଟି ଅଛି ବୋଲି ତ ଚିହ୍ନି ହେଉଛି ଅନ୍ୟର ଦୁଃଖ। ତେଣୁ ଏ ସଂସାର ଦୁଃଖ ହିଁ ଦୁଃଖ। ଦୁଃଖ ନଥିଲେ ସଂସାର ବିକଶିତ ହୋଇପାରେନି। ନିଶାଗ୍ରସ୍ତ ସୁଖରେ ଜଡ଼ ପାଲଟି ଯାଆନ୍ତି। ତେବେ ସୁଖ ନାହିଁ ନୁହେଁ, ଈଶ୍ୱର ଟିକେ ଟିକେ ସୁଖ ଦିଅନ୍ତି ଦୁଃଖର ଏହା ମହାଗତିକୁ କାୟମ ରଖିବା ପାଇଁ। ଦୁଃଖର ଲମ୍ବା ରାସ୍ତା ଚାଲିବା ପାଇଁ ଟିକେ ଟିକେ ସୁଖର ପାନ୍ଥଶାଳା ଥାଏ। ନିଜେ ଲକ୍ଷ୍ୟ କଲେ ଜାଣିପାରିବ। ଦୁଃଖରେ ଅଛେ ବୋଲି ତ ଆଜି ଆମେ ଫେସବୁକ୍ରେ ଅଛନ୍ତି। ପ୍ରେମହୀନ ଜୀବନରେ ମିଛରେ ହେଉ ପଛେ କେହି ଜଣେ ହାଏ କରୁ, ଫେସବୁକ୍ର ସେଇ କଳ୍ପିତ ହ୍ରଦ ପାଖରେ କାହିଁକି ଆଜି ସମସ୍ତେ ଉଜାଗର? ମହକବଳା ଦୁଃଖକୁ ଥପ କରି କଳ୍ପିତ ସୁଖର ମୀନ ଧରିବାକୁ ତ ଏଇଆ ନା? କଥା ବି କେତେ ସୁନ୍ଦର ହେଇପାରେ। ସେଥିପାଇଁ ତ କୁହାଯାଏ, କହି ଜାଣିଲେ କଥା ସୁନ୍ଦର। ନିଜେ ପ୍ରକାଶ ମହାପାତ୍ର ଲେଖିଛନ୍ତି, ଯଦି କଥା ନ ଶୁଭିଲା ବଂଶୀ ଭଳି, ତେବେ ଏ ବହିର ସାର୍ଥକତା କ'ଣ ଯେ? ଯଦି ପଢ଼ିନାହାନ୍ତି, ନିଶ୍ଚିତ ମୁଁ କହିବି ଏ ବହିଟି ଥରୁଟିଏ ପଢ଼ନ୍ତୁ। ଏବେ ଆସନ୍ତୁ କବି ଦୁର୍ଗା ପ୍ରସାଦ ପଣ୍ଡାଙ୍କର ପ୍ରେମ ଏକ ବିଲୁପ୍ତ ପକ୍ଷୀର ନାଁ କବିତା ବହିର ଏକ କବିତା ଶୁଣିବା। ଅଧା ପ୍ରେମ ଅଧା ଅଶ୍ଳୀଳ। କେରାଏ ଅମାନିଆ ଚୁଟି ଆଉ ଗୋଟେ ଗୋରା ତକ୍ ତକ୍ ପିଠି କାହିଁ କେତେ ଦୂର ଯାଏ ଟାଣି ଘୋଷାଡ଼ି ନେଇଗଲେ ମୋର ନିରୀହ ସକାଳ। ଦୁଇ ଯୋଡ଼ା ନିଦମଳମଳ ଆଖିର ମିଳନ, ଆଉ ମାତ୍ର 15 ସେକେଣ୍ଡର ପ୍ରେମ, ବାସ୍ ଏତିକିରେ ଲହୁଲୁହାଣ ମୋର ସାରାଟା ଦିନ। ବାହାରେ ହାଡ଼ଥରା ହେମାଳ ପବନ, ବାହାରେ ହାଡ଼ଥରା ହେମାଳ ପବନ, ଆହୁରି ପାଖକୁ ତୁ ଲାଗିଆ ମୋର। ବାହାରେ ହାଡ଼ଥରା ହେମାଳ ପବନ, ଆହୁରି ପାଖକୁ ତୁ ଲାଗିଆ ମୋର। ମୁଁ ତୋତେ ଶକ୍ତ କରି ଜାବୁଡ଼ି ଧରେ ପଛରୁ, ଯେମିତି କାଞ୍ଚୁଲି ଭିଡ଼ି ଧରି ରଖେ ତୋର ଦୁଇ ସ୍ତନ, ଯେମିତି ଜାବୁଡ଼ି ଧରି ରଖେ ଭୂଇଁତଳ କଙ୍କାଳର ଜାବ ପଡ଼ି ଯାଇଥିବା ମୁହଁ। ଢେଲାଏ ମାଟି ଆଉ ମରଣର ତୀବ୍ର ସମ୍ମୋହନ, ଢେଲାଏ ମାଟି ଆଉ ମରଣର ତୀବ୍ର ସମ୍ମୋହନ। ପ୍ରେମ ଏକ ବିଲୁପ୍ତ ପକ୍ଷୀର ନାଁ। ଏ କବିତା ବହିର ପ୍ରତ୍ୟେକଟି କବିତା ପ୍ରେମରେ ଜୁଟବୁଟ କରିବା ପାଇଁ ଯଥେଷ୍ଟ। ଯଦି ଆପଣ ପ୍ରେମରେ ଅଛନ୍ତି, ନିଶ୍ଚିତ କହିବି ଏ ବହିଟି ଥରୁଟିଏ ଅବଶ୍ୟ ପଢ଼ନ୍ତୁ। ପୁଣି ଦେଖାହେବା ନୂଆ କିଛି କଥା ଆଉ କିଛି କବିତାକୁ ନେଇ ଅନ୍ୟ ଏକ ଏପିସୋଡ଼ରେ। ସେ ଯାଏ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।